ହାଇ, ଜୟ ଜଗନ୍ନାଥ ଭାଇମାନେ। ତ ଆଜି ହେଉଛି ଆମର ପାୱାର କଟ୍ ଅଛି। କାମ ତ ଏଠି ଅଲରେଡ଼ି ଚାଲିଛି, ଆଉ ପାୱାର କଟ୍ ଯେହେତୁ ଅଛି, ତେଣୁ ଏବେ କିସ କରିବି ନା, ଆଜି ହେଉଛି ଟିକେ ଚୁଟିଟା କାଟି ଆସିନି ଆଉ ସେଭିଂ ଫେଭିଂ ହେଇକି ପୁରା ବସିଯିବା ଆଉ କାମରେ। ତାପରେ ଆସିଲେ ଯଦି ଚାର୍ଜ ଥିବ ଇନଭର୍ଟର, ତାହେଲେ କାମରେ ବସିବା, ନହେଲେ ଏନ୍ଜୟ। ଆଉ ତ ମୁଁ ଯାଏ ଆସେ, ଚୁଟି କାଟିକି ଆସେ, ତାପରେ କ'ଣ ହେଉଛି ଦେଖିବା। ଆଉ ତ ଏବେ ହେଉଛି ମୁଁ ଚୁଟି କାଟିକି ପଳେଇ ଆସିନି ଆଉ ଗାଳି ବି ଶୁଣି ସାରିଲିଣି ଘରୁ। ଆକ୍ଚୁଆଲି ହେଇଛି କି ସାର୍, ଏ ଦୁଇ ସାଇଡ଼୍ ତ ହେଉଛି ପୁରା ଠିକ୍ ଅଛି, ମୋତେ ଠିକ୍ ଲାଗୁଛି, କିନ୍ତୁ ପଛଟା ପୁରା ଅଲଗା ରକମ ହେଇଛି। ହେଲା, ଟିକେ ଖାଲି ଫାଲତୁ କରିଦେଲେ ପଛଟା ପୁରା ଖରାପ ହେଇଛି। ଘର ଆସିକି ନାଇଁ ଅଲରେଡ଼ି ଗାଳି ଶୁଣିଲାଣି, କାର୍ଟୁନ୍ ବନଉଛି, କାର୍ଟୁନ୍ ଦେଖାଯାଉଛି। ତ ଏବେ ଖାଲି ସେଭିଙ୍ଗଟା କରି ପଳେଇ ଆସେ। ତାକୁ ସେ ଏଇଟାକୁ ସେ ଏରକ ନେଇକି ଏରକ ତଳକୁ ନ ଦେଇକି ଏଟାକୁ ସେ ଏରକ କରିଦେଇଛନ୍ତି। ଏରକ ତଳକୁ ଯେରକ ଦିଅନ୍ତି ସବୁଥର। ତ ଏବେ ହେଉଛି ଆମେ ବ୍ୟାକଗ୍ରାଉଣ୍ଡ ବନେଇବା ଆଉ ଟିକେ ଅଳ୍ପ କଥା କହିବା, କାହିଁକିନା ପୁରା ଜିଭ ସାରା ବାହାରି ବହୁତ ଜୋର ବଥା କରୁଛି। ଆଉ ମୁଁ ଦେଖାଉଛି ଏ ଯେଉଁ ରେଡ଼୍ କଲର୍ ଯେଉଁ ବ୍ୟାକଗ୍ରାଉଣ୍ଡଟା ମୁଁ କହୁଥିଲି, ମୁଁ ଫାର୍ଷ୍ଟ ଆଗେ ୟାକୁ ପକେଇକି ଟ୍ରାଏ କରୁଛି। ଗୋଟେ ଘରଟେ ବନଉଛି ଫାର୍ଷ୍ଟ, ତାପରେ ଯଦି ଏଇଟା ଭଲ ଲାଗିବ, ଆହୁରି ବି ଗୁଡ଼ାଏ ମୋ ପାଖରେ ଅପସନ୍ ଅଛି, ସେ ଟେକ୍ସଚରର କାନ୍ଥ ନେଇକି ହେଉଛି ବନେଇବା। ତ ଏବେ ହେଉଛି ମୁଁ ଯେଉଁ ଫ୍ରି ପିକ୍ରୁ ହେଉଛି ସବସ୍କ୍ରିପସନ୍ ନେଇ ଥରେ ନେଇଥିଲି, ତ ସେଥିରୁ କିଛି ସୋର୍ସ ମୁଁ ମାରି ରଖିଥିଲି, ଯେଉଁଟାକି ମୋତେ ଇଜି ହେଇଯିବ। ସେଥିପାଇଁ ମୁଁ କ'ଣ କରୁଛି ନା, ତ ସେ ଟେକ୍ସଚର୍ ଗୁଡ଼ାକ ହିଁ ମୋତେ ଦରକାର। ତ ସେଇଥିପାଇଁ ମୁଁ କ'ଣ କରୁଛି, ମୋ ପାଖରେ ଏମିତି ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ସବୁ ଫ୍ରି ପିକ୍ରେ ଥିଲା, ଫ୍ରି ପିକ୍ରୁ ମୁଁ ମାରିଥିଲି। ତ ସେସବୁଠୁ ହେଉଛି ଯେମିତି ତା'ର ଛାତ ଉପରେ ଯେଉଁ ଡିଜାଇନ୍ ଗୁଡ଼ାକ, ତ ଟାଇଲ୍ସ ଗୁଡ଼ାକ, ତା'ର ଯେଉଁ ଟେକ୍ସଚର୍ଟା, ସେଇଟା ମୁଁ ଏବେ PNG cutting କରିକି ନେଇଯିବି। ହେଉଛି ମୁଁ ଯେଉଁ ଘରଟା ବନେଇବି ତା ସେଥିରେ ହେଉଛି ଲଗାଇଦେବି। ତ ଏବେ ହେଉଛି ମୁଁ କ'ଣ କରୁଛି ନା, ଗୋଟେ ଡାଇଗ୍ରାମ ବନେଇଥିଲି, ଆଉଟଲାଇନ୍ ବନେଇଥିଲି, ଯେମିତିକି ମୁଁ ଏବେ ଦେଖାଉଥିଲି ଏଇଠି। ଆଉ ଥରେ ମୁଁ ଦେଖାଇ ଦେଉଛି। ଏଇଟା ଏମିତି ଗୋଟେ ହେଉଛି ଆଉଟଲାଇନ୍ ହେଉଛି। ମୁଁ ଆଗେ ଫାଷ୍ଟ ଗୋଟେ ଷ୍ଟ୍ରକ୍ଚର୍ ନେନି ଯେ ମୋର ଏଇ ପର୍ସପେକ୍ଟିଭର ହେଉଛି ରହିବ, ଏଇଠି କବାଟ ରହିବ, ଏଇଠି ଏମିତି ରହିବ। ତାପରେ ମୁଁ ସେଇ ଅନୁସାରେ ହେଉଛି ମୁଁ ଯେଉଁ କାଲି ଯେଉଁ ଡାଉନଲୋଡ଼୍ କରିଥିଲି ଯେଉଁ ୱାଲ୍ର ଟେକ୍ସଚର୍, ମାଟି ୱାଲ୍ର ଟେକ୍ସଚର୍, ତ ସେପାରେଟ୍ ସେପାରେଟ୍, ଯେମିତିକି ଗ୍ରାଉଣ୍ଡ ପାଇଁ ଟିକେ ଡିଫରେଣ୍ଟ ଟାଇପ୍ର ଟିକେ ଟେକ୍ସଚର୍, ଯେମିତି ବେଶୀ ଟିକେ ଦାଗ ଦାଗ ରହିଥିବ ସେଇଭଳିଆ, ଯେମିତିକି ପକେଇଛି ବି। ଏ ସାଇଡ଼୍ ଗୁଡ଼ାକ ଇଞ୍ଚାକ ଟିକେ ହେଉଛି ହାଲକା ସେଡ଼୍ ପଡ଼ିଯିବ ଆଉ ଟିକେ ଡାର୍କ ହେଇଯିବ। ଆଉ କାନ୍ଥରେ କ'ଣ ଟିକେ ପ୍ଲେନ୍ ଟେକ୍ସଚର୍, ତ ସେଇଭଳିଆ ପକେଇଛି। ତାପରେ ରହିଲା କବାଟ ଝରକା କଥା। ତ ମୁଁ ଫାର୍ଷ୍ଟ ଆଗେ ଟ୍ରାଏ କରୁଛି କ'ଣ, ସବୁଠୁ ଯେଉଁଟା ଡିଫିକଲ୍ଟ ମୁଁ ସେଟାକୁ ଟ୍ରାଏ କରୁନି, ଯେଉଁ ବ୍ୟାକଗ୍ରାଉଣ୍ଡଟା ସେଟାକୁ ହେଉଛି ମୁଁ ଟ୍ରାଏ କରୁନି। ମୁଁ ଟ୍ରାଏ କରୁଛି ସବୁଠୁ ଇଜି ଯେଟା ହେବ ଆଉ ଦେଖିବା ପାଇଁ ସୁନ୍ଦର ହେବ ଆଉ ମୋର କନଫିଡେଣ୍ଟକୁ ହେଉଛି ଟିକେ ଇନକ୍ରିଜ୍ କରିବ ଯେ ଏଇଟା ଭଲ ହେଇଛି ମାନେ ନେକ୍ସଟ ଆଉ ଟିକେ ଭଲ ହେବ।
ସେଇଭଳିଆ ହେଉଛି ଟିକେ ଫର୍ମୁଲା ପକା ହେଉଛି। ତ ଏବେ ଯେଉଁ ମୁଁ କ'ଣ କରିବି ନା, ଡୋର୍, କବାଟ ଆଉ ଝରକା ଯେଉଁ ବନେଇବି, କବାଟ ଝରକାର ଯେଉଁ ବିଟ୍, ଯେଉଁ କ'ଣ କୁହନ୍ତି ବନ୍ଧ ଆମର ଏପଟେ କୁହନ୍ତି, ଯେଉଁ ଦୁଇ ସାଇଡ଼୍ରେ ଯେଉଁ ଚାରିପକ୍ଷେ ଯେଉଁ ଫ୍ରେମ୍ଟା ରୁହେ ବନ୍ଧଟା, ତ ସେଇଟା ହେଉଛି ଗୋଟେ ପୁରୁଣା କାଳିଆ ଯେଉଁ ଥାଏ ନା, ସେସବୁ ହେଉଛି ସେ ବନ୍ଧର ଡିଜାଇନ୍ ହେଇଥାଏ। ତ ମୁଁ ପାଇଛି କିଛି ରେଫରେନ୍ସ ଆଉ ନ ବନେଇକି, ଯେମିତି ମୁଁ କାଲି କହିଥିଲି କି ମୋ ପାଖରେ ଯଦି ସୋର୍ସ ରହୁଛି ନା, ଗ୍ରାଫିକ୍ ଆହୁରି ବହୁତ ବଢ଼ିଆ ହେବ। ତ ସେମିତି ତ ଏଇଠି ଗୋଟେ ଦେଖାଉଛି, ଏ ଯେଉଁ ବନ୍ଧଟା, ଏଥିରେ ଏ ହାତଟା ପଳେଇ ଆସୁଛି, ୟାକୁ ଟିକେ ହଟେଇବା ପାଇଁ ପଡ଼ିବ, ଇଏ ହଟେଇବା ପାଇଁ ପଡ଼ିବ। କିଛି ଟେକ୍ସଚରକୁ ହେଉଛି ଯେଉଁ ମାର୍କ ରହିଯାଇଛି, ମୋତେ ଦରକାର ନାହିଁ, ସେସବୁକୁ ଯେଉଁ ପେଣ୍ଟ ମୁଁ କରିବି, ପେଣ୍ଟ କରିକି ହେଉଛି ସେଟାକୁ ଅଲଗା କରିବି, ତାପରେ ଯାଇକି ମୁଁ ମୋ କାମରେ ଲଗେଇବି। ସେଟା ଗୋଟେ ଗଲା। ଆଉ ଗୋଟେ ଦେଖାଉଛି, ଇଏ ହେଉଛି ଡୋର୍ ଯିବ, ସରି, ଆମ ଏଇଟା ହେଉଛି ୱିଣ୍ଡୋଜ୍ ଯିବ। ୱିଣ୍ଡୋଜ୍ର ଯେଉଁ ତାର ଯେଉଁ ସାଇଡ଼୍ର ଯେଉଁ ଚାରିକୋଣ ଚାରିଟା, ଏଇ ଗୋଟେ ସାଇଡ଼୍ ମୁଁ ନେମି ଭାବିଛି, ବାକି ଦେଖିବା କଲର୍ କରେକ୍ସନ୍ କରି ଯଦି ୟାକୁ ଲଗେଇ ହେବ ତ ବହୁତ ବଢ଼ିଆ କଥା। ତ ପ୍ରୋସେସଟା ଦେଖାଉଛି ଏବେ ଫାଷ୍ଟ। ତ ଏବେ ତ ହେଉଛି, ତ ଆକ୍ଚୁଆଲି ବହୁତ ଜୋର କାଟୁଛି। ତ ଏବେ ହେଉଛି ପ୍ରୋସେସ୍ ହେଉଛି PNG cutting କରିବାର, ତେଣୁ ଟାଇମ୍ ଯିବ। ତ ପ୍ରାୟ ଏଇସବୁର ଟାଇମିଂ ପଡ଼ିଯାଏ। ତାପରେ ପ୍ଲେସ୍ କରିବା ପାଇଁ ବହୁତ କମ୍ ଟାଇମ୍ ଯିବ, ତାପରେ ସେଡ଼ିଂର ଟିକେ ଟାଇମ୍ ଯିବ, ସାଡ଼ୋ ହାଇଲାଇଟ୍ରେ ଟିକେ ଟାଇମିଂ ଯିବ। ତେଣୁ PNG କଟିଂଟା ଏବେ ଚାଲିବ, ଯେଉଁଟା ଚାଲିଛି ସେଇଟା ଦେଖାଉଛି ଆଉ। ତ ଏବେ ହେଉଛି ଖାଇବା ଟାଇମ୍ ହେଲାଣି, ମୁଁ ଖାଇ ଆସେ ଆଉ ମୁଁ ଦେଖାଉଛି। ଆକ୍ଚୁଆଲି ମୁଁ ଯେଉଁ କହୁଛି କେଉଁ ଟାଇପ୍ର ଅଛି ମୋତେ ଟେକ୍ସଚର୍ ମିଳିଛି, ଏଇ ଟାଇପ୍ର ଦେଖାଯାଉଥିବ ବୋଧେ ନାଇଁ। କାଠରେ କି ବି ହେଉଛି ଡିଜାଇନ୍ ରହିବ, ଯେମିତି କାଠ ବନ୍ଧରେ ବି ଡିଜାଇନ୍ ରହିବ, ଉପରେ ବି ରହିବ। ଏଇଟା ଏଇ ଟାଇପ୍ର ମୁଁ କହୁଛି। ଆଉ ଏହାର ଯେତେବେଳେ ଆଉଟପୁଟ୍ ବାହାରିବ ନା, ତ ଏବେ ହେଉଛି ନ୍ୟୁକ୍ ଇନଷ୍ଟଲ୍ ଚାଲିବ ଭାଇଙ୍କ ସିଷ୍ଟମ୍ରେ। ଆକ୍ଚୁଆଲି ତାଙ୍କ ଘର ହେଉଛି ବ୍ରହ୍ମପୁର, ହଲିଉଡ଼ ମୁଭିରେ କାମ କରନ୍ତି, କିନ୍ତୁ ତାଙ୍କର ନ୍ୟୁକ୍ ଇନଷ୍ଟଲେସନ୍ ହେଉନି, ପ୍ରୋବ୍ଲେମ୍ ହେଉଛି। ମୋ ପାଖରେ ଗୋଟେ ନ୍ୟୁ ଭର୍ସନ୍ ଅଛି, ସେଇଟା ହେଉଛି ତାଙ୍କୁ ମୁଁ ଦେଇକି ଇଏ କରିବି ଆଉ।
ବମ୍ବେ ଯିବାକୁ ଆଉ ଇଚ୍ଛା।
ବମ୍ବେ ଯିବାକୁ ଇଚ୍ଛା ହଉନି? ତମେ ତ ଭାଇ ସବୁଆଡ଼େ ବୁଲି ଦେଇଛ, ବମ୍ବେ, ଚଣ୍ଡିଗଡ଼, ଚଣ୍ଡିଗଡ଼ ବି ଯାଇଛ ବୋଧେ? ଗୋଆ?
ନା, ଗୋଆ।
ତାହେଲେ ହାଇଦ୍ରାବାଦ ଆଉ। କାମ ଗୋଟେ ଯଦି ଭାଇ ଟିମ୍ ରହିବ ଭଲସେ ନା, କାମ ଆରାମସେ, ମାନେ ନିଜ ଉପରେ ବି ପ୍ରେସର ପଡ଼ିବାର ନାହିଁ। ଆଉ ଯଦି ଟିମ୍ ନାହିଁ ତାହେଲେ
କେତେବେଳେ ଠିକ, କେତେବେଳେ ଭୁଲ ହେଇଯାଉଛି।
ଆଜ୍ଞା?
କେତେବେଳେ ଠିକ ରହୁଛି, କେତେବେଳେ ପୁରା ଚାପି ଯାଉଛି।
ହଁ, ଟିମ୍ ଯଦି ନ ରହିବ ନା, ତମେ ଅଧେ କାମ ହେଉଛି ଉଠେଇ ପାରିବନି। ଯଦି ବି ଉଠେଇବ, ଟେନସନ୍। ଗୋଟେ ପ୍ରୋଜେକ୍ଟ ଚାଲିଥିବ, ଆଉ ଗୋଟେ ପୁଣି ଶସ୍ତା ଗୋଟେ ଭଲ କାମଟେ ପଳେଇକି ହାତରୁ ଛାଡ଼ି ପଳେଇଥିବ, ଏଇଟାରେ ଫସିକି ରହିଯାଇଥିବ ଗୁଡ଼ାଏ। ତ ଆକ୍ଚୁଆଲି ନ୍ୟୁକ୍ର କେଉଁ ପ୍ରୋସେସଟା ମୋତେ ବି ମାନେ ମୁଁ ଭୁଲିଗଲିନି। ଆକ୍ଚୁଆଲି ଦୁଇଟା ଏବେ ନୋଟପ୍ୟାଡ଼ ଖୋଲିଲାକୁ ଦୁଇଟା ଦେଖାଉଛି। ତ ଦୁଇଟାରୁ କେଉଁ ପ୍ରୋସେସ୍ ଆକ୍ଚୁଆଲି ଏହାର ନା କେମିତି ଗୋଟେ ସିରିଏଲ୍ କି ନା ଜେନେରେଟ୍ କରିବା ପାଇଁ ପଡ଼େ। ଭାଇ, ସେଟା ଓପନ୍ କଲ ନା?
ହଁ, ଓପନ୍ କରିକି ଡେସ୍କଟପରେ ଏକା ରଖିଛି, ଏକ୍ସଟ୍ରାକ୍ଟ କରିକି।
ମୁଁ ସିଷ୍ଟମ୍ ଏକ୍ସିସଟା ନେମି।
ହୁଁ, କୋଉଟା କରିବି?
Chrome remote desktop.
ଏ ଯେଉଁ ନ୍ୟୁକ୍ 8 point version 1, ହଁ।
ଏଇଟା?
ହଁ, right click, run as administrator.
ପିନଟରେ ମୁଁ 2020ଟା କଲି ଏବେ।
ହେଇଗଲା।
ହୁଁ।
ମୁଁ ଭାଇ ତାହେଲେ ଗୋଟେ କାମ କରିମି, ହେଲା କି? ମୋର ଆଗକୁ ପ୍ରୋଜେକ୍ଟ ଆସିବାର ଯେଉଁ ଅଛି, ମୁଁ ଭାବୁଛି 2020ଟା ହେଉଛି ୟୁଜ୍ କରିମି।
ହୁଁ ହୁଁ ହୁଁ
କାହିଁକିନା ମୁଁ ବି ସେ ଯେଉଁ ଡିଜିଟାଲ ଡିଷ୍ଟ୍ରିକ୍ଟ ଯେଉଁଟା ପ୍ୟାରିସର କମ୍ପାନୀ ଯେଉଁଟା,
ହୁଁ ହୁଁ
ସେଇଟା ଯେତେବେଳେ ୱାର୍କ ଫ୍ରମ୍ ହୋମ୍ କରୁଥିଲି ନା, ସେଠି ହେଉଛି ଆସିଲା କି?
ମ୍ୟାରେଜ ଏଇଟା ତ ନା, ଏଇଟା ନା, ଏଇଟା 20
ଏଇଟା ତମେ 23, ହଁ।
23 ଏଇଟା। ହଁ।
ମୁଁ
ଏଇଟା ବି
ୟୁଜ୍ କରୁଥିଲି, ହେଲା କି? ଏ ନୋଡ଼ ଗ୍ରାଫିକଟା ୟୁଜ୍ କରୁଥିଲି, ବଢ଼ିଆ ସୁନ୍ଦର, ମାନେ ପେଣ୍ଟ ବି ଟ୍ରାକ୍ ନେଉଛି।
ହୁଁ ହୁଁ
କାମ ବହୁତ ଇଜି କରୁଛି। ତାପରେ ସିଷ୍ଟମ୍ ଯେଉଁ ଫର୍ମାଟ୍ ମାରିନି ଗଲା ସବୁ ଆଉ ସେମାନେ ଦେଇଥିଲେ, ଅଫିସ୍ ତରଫରୁ ଦେଇଥିଲେ। ଏଇଠି ଏଇ ଯେଉଁ ଏଇଠି ଯେଉଁ ନାହିଁ, ଏଇଠି କିଲ୍ ସ୍ପିଲ୍ଟା, ଏହାର କାମଟା?
ଗ୍ରୀନ୍ ସ୍କ୍ରିନ୍, ମାନେ ଗ୍ରୀନ୍ କଲର କୋଉଠି ଅଛି।
ଓହୋ, କ୍ରୋମା।
ତାପରେ?
ଫିନିଶ୍ ହେଲା। ତାପରେ ହେଉଛି ଆମେ ଯିବା ନେକ୍ସଟ ସେ ଇଏର ଯେଉଁ ମନଷ୍ଟାର ଯେଉଁଟା ନାହିଁ କି, ପ୍ଲଗିନ୍ସ ଭିତରେ ଥିବ ମନଷ୍ଟାରରେ, ତା ଭିତରକୁ ଯାଇକି ତାର 64 ବିଟ୍ ଯେଉଁଟା ଅଛି, 64 ବିଟ୍ଟା, ସେଇଟା ହେଉଛି ଇନଷ୍ଟଲ୍ ହେବ। ଏଇ ଯେଉଁ enter your RML license ନାହିଁ କି? ହଁ। ନେକ୍ସଟ ମାର ନା। ତାପରେ ବେକ୍ ପଳେଇ ଆସିକି ଏଇ ଯେଉଁ ସାଫିୟର ଯେଉଁଟା ଅଛି, ତାର ବି ସେମ୍ ଏଇଟାକୁ, ହଁ, ଏଟାକୁ ଇନଷ୍ଟଲ୍ କରିଦିଅ। ଭାଇ, ତୁମ ଘରଟା ହେଉଛି ବ୍ରହ୍ମପୁର ତ?
ଭବାନୀପାଟଣା, କଳାହାଣ୍ଡି।
କଳାହାଣ୍ଡି। ତାପରେ ଯେଉଁ ଏଇ ଯେଉଁ ଭାଇ FLT ନାହିଁ କି, ବାହାରକୁ ପଳେଇ ଆସ ନା, FLT, ଏଇ ଯେଉଁ ଭର୍ଜନ 2 ଅଛି, FLT 7, ତା ଭିତରେ କିଛି ନଥିବ ବୋଧେ। କ୍ଲିକ୍ କର ତା ଭିତରେ ଥରେ, ତା ଭିତରକୁ ଯାଉନା। FLTଟା, ହଁ, FLT ଭିତରେ ଏଇ ଯେଉଁ ଲାଷ୍ଟଟା, ହଁ, ତାର 62ଟା ନାହିଁ, ସେଇଟା କରାଯିବ ଆଉ ତାକୁ ଇନଷ୍ଟଲ୍ କରିବ।
64ଟା?
ହଁ, ନା, ଏଇ ଲାଷ୍ଟଟା, ତଳଟା।
ଏଇଟା ନା?
ହଁ।
32।
ହୁଁ। ତାପରେ RLMର ଯେଉଁ କ୍ରାକ୍ଟା ଅଛି, ବ୍ୟାକ୍କୁ ଯିବା ପାଇଁ ପଡ଼ିବ। ହଁ, RLMର କ୍ରାକ୍ଟା ବୋଧେ ତା ଭିତରେ କିଛି ନଥିବ ବୋଧେ, ନାଇଁ ନା? ଏବେ ଗୋଟେ ବ୍ୟାକ୍କୁ ପଳେଇ ଆସିକି RMLର ଗୋଟେ ହେଉଛି ଇଏ ଜିପ୍ ଫାଇଲ୍ ଅଛି, ସେ ଫାଇଲ୍ଟାକୁ ବର୍ତ୍ତମାନ ଫୋଲ୍ଡରଟାକୁ ଡିଲିଟ୍ କରିଦିଅ। ତାପରେ ଏଇଟାକୁ ଏକ୍ସଟ୍ରାକ୍ଟ କର ଆଉ ଥରେ। ଆମର ଯେଉଁ କଣ୍ଟ୍ରୋଲ ପ୍ୟାନେଲରେ ଯେଉଁ ସିଷ୍ଟମ୍ ଆଣ୍ଡ ସିକ୍ୟୁରିଟି, କଣ୍ଟ୍ରୋଲ ପ୍ୟାନେଲର ସିଷ୍ଟମ୍ ଆଣ୍ଡ ସିକ୍ୟୁରିଟି ଆସୁଥିବ, ଡ୍ରାଗ୍ ଦ ଫାଉଣ୍ଡ୍ରି ଲାଇସେନ୍ସ। ଏବେ ଫୋଲ୍ଡରକୁ ଟିକେ ପଳେଇ ଆସୁନ ଟିକେ ଭାଇ। ତ ଏଇଟା ସେ କହୁଛି "Drag the Foundry LIC file to the Foundry license installation." ଏଇଟାକୁ ଡ୍ରାଗ୍ କରିକି ଏଇଟାରେ ପକେଇଦିଅ ଭାଇ।
ଏଇଟା ଡ୍ରାଗ୍ କରିବି?
ହଁ, ନହେଲେ କଣ୍ଟ୍ରୋଲ ସି କରିକି ଏଠି କଣ୍ଟ୍ରୋଲ ଭି କରିଦିଅ।
ଓଫେକ୍ସ ନା ପ୍ଲଗିନ୍?
ନାଇଁ, OFX ଯାଏଁ ଯାଇଛି, ହେଲା କି? ପ୍ଲଗିନ୍ସ ଯାଏଁ ଯାଇନାହିଁ। OFXରେ କି ଓକେ କରିବ। ତାପରେ ଭାଇ, ଏଇ ଯେଉଁ RML କ୍ରାକ୍ଟା ଯେଉଁଟା ନୁହଁ କି, ସେଇଟାକୁ ଥରେ ଆଉ ଥରେ ଏକ୍ସଟ୍ରାକ୍ଟ କର ନା। ତା ଭିତରୁ ଡବଲ୍ କ୍ଲିକ୍ କରି ଥରେ ଯାଇକି ଇଏ କର ନା ଟିକେ। ତାକୁ ଆଉ ଥରେ right click, run as administrator, run. କିଛି ଲେଖୁଛି, "Did not complete successful because this file virus." ଏଇ ଯେଉଁ ଭାଇ, ଟିକେ ଖାଲି ଗୋଟେ ମିନିଟ୍ ଲାଇନ୍ରେ ରୁହ, ମୁଁ ଖାଲି ଦେଖୁଛି। ଏଠି ଭାଇରସ୍ ପ୍ରୋଟେକ୍ସନ୍ ତମର ଏଇଠି ତଳେ ଗୋଟେ ହେଉଛି ଡ୍ରପ୍ ଡାଉନ୍ ଆଇକନ୍ ଦେଇଛି କି? ମୁଁ ଗୋଟେ ଫଟୋ ପଠାଉଛି ତୁମକୁ। ଏ ଭାଇରସ୍ ପ୍ରୋଟେକ୍ସନ୍କୁ ନା ଟର୍ନ ଅନ୍ ଅଛି ନା, ଏଇଟା ଗୋଟେ ଅଫ୍ କରିଦିଅ। ଏ ଯେଉଁ ପ୍ରାଇଭେଟ୍ ନେଟୱାର୍କର ଏଇଟା ଅନ୍ ଅଛି, ଫାୟାରୱାଲ୍ଟା ଅନ୍ ଅଛି।
ସବୁ କରିଦେବି।
ହୁଁ, ତାକୁ ବି ଅଫ୍ କରିଦିଅ। ଆଉ ଥରେ ସେ RMLଟାକୁ, ସେ ଫାଇଲ୍ଟାକୁ ଡିଲିଟ୍ କରିକି ଆଉ ଥରେ ଏକ୍ସଟ୍ରାକ୍ଟ କରିଦିଅ ନା। ରିଏଲ୍ ଟାଇମ୍ ପ୍ରୋଟେକ୍ସନ୍ଟାକୁ ଦେଖିବା, ଟେମ୍ପର ପ୍ରୋଟେକ୍ସନ୍, ଡିଭାଇସ୍ ସିକ୍ୟୁରିଟି ଭିତରେ କିଛି ଅଛି କି? ଏ ଯେଉଁ ଡିଭାଇସ୍ ସିକ୍ୟୁରିଟି, ଏଇଠି।
Firewall, network protection, Windows malware warning, ଆହୁରି କେଇଠି ଗୋଟେ ପ୍ରୋଟେକ୍ସନ୍ ରହିଛି ହେଲା କି। ଏବେ ମାର ପ୍ରେସ୍ ତା ଦେହରେ, ସେଠି ପ୍ରେସ୍ ମାର। ହଁ।
ମାରିବି?
ହଁ, ଜୟ ଜଗନ୍ନାଥ, ଆସିଯାଅ।
ଜୟ ଜଗନ୍ନାଥ।
ଆକ୍ଚୁଆଲି ଏହାର ସିମ୍ପଲ୍ ପ୍ରୋସେସ୍ ଅଛି ହେଲା, କିନ୍ତୁ ଆକ୍ଚୁଆଲି ଇଏ ଯିଏ ତାର ଯେଉଁ ପ୍ରୋସେସଟା ଦେଇଛି, ନୋଟପ୍ୟାଡ୍ ଫାଇଲ୍ ଯେଉଁ ଦେଇଛି, ଇନଷ୍ଟଲେସନର ପ୍ରୋସେସଟା ବହୁତ ଲେନ୍ଦି। ରମନ ଭାଇ ମୋତେ ଗୋଟେ ମାନେ ଜଷ୍ଟ ଏମିତି RML ସେ ଯେଉଁ ସାଫିୟର ମନଷ୍ଟର ଏମିତି ସିରିଏଲି ମାରିଦେବ। ହେଇଗଲାଣି 4-5 ବର୍ଷ ତଳେ ଶିଖି ଦେଇଥିଲା ନା। ମଝିରେ ଥରେ ମୁଁ କରିଥିଲି, ତାର ଭିଡ଼ିଓ ବି କରି ରଖିଥିଲି, କାହାର ଗଲାନି ସେସବୁ। ବହୁତ ସକ୍ସେସଫୁଲି। ଓକେ, ଏବେ ସିଷ୍ଟମଟାକୁ ଥରେ ରିଷ୍ଟାର୍ଟ ମାରିଦେଇକି ଥରେ ଚଲାଅ ଆଉ ମୋତେ ଟିକେ ଇନଫର୍ମ କର।
ସେଇଟା ମାନେ ଏମିତି ସେ କରିଦେବୁ।
ହଁ, ଟିକେ ଖାଲି ଥାଉ ଏଇଟା ହେଲା, କିଛି ସମୟ ପାଇଁ ଥାଉ। ତାପରେ ପୁଣି ଥରେ ହେଉଛି ଯେତିକି ସବୁ ଅଫ୍ କରିଥିଲେ ପ୍ରୋଟେକ୍ସନ୍ ଗୁଡ଼ାକ, ତାକୁ ସବୁ ଇଏ କରିଦେବା। ତ ଆକ୍ଚୁଆଲି ଯେଉଁ ନ୍ୟୁକ୍ ସଫ୍ଟୱେର୍ଟା ଅଛି ନା, ତାର ସଫ୍ଟୱେର୍ ଇନଷ୍ଟଲେସନଟା ଟିକେ ଡିଫିକଲ୍ଟ ଅଛି ପ୍ରୋସେସଟା। ପ୍ରାୟ ମୋ ଫ୍ରେଣ୍ଡ ସର୍କଲ୍ ଭିତରେ ଯେତେ ଅଛନ୍ତି ନା, ପ୍ରାୟ କରିପାରନ୍ତିନି। ଜଣେ ଭାଇ ପାରନ୍ତି, ତାଙ୍କ ପାଖରେ ମୁଁ ଶିଖିଥିଲି ଯେ 6 ବର୍ଷ ତଳେ ଶିଖିଥିଲି, ପ୍ରୋସେସ୍ ଭୁଲି ଯାଇଛି। କିନ୍ତୁ ଇଏ ଯେଉଁ ନ୍ୟୁକ୍ ସଫ୍ଟୱେର୍ ଭିତରେ ଯେଉଁ ନୋଟପ୍ୟାଡ୍ ଫାଇଲ୍ ଯେଉଁଟା ଥାଏ ନା, ସେଇଟା ଆକ୍ଚୁଆଲି ବହୁତ ମାନେ ଅଧା ଜିନିଷ ସେ ଯେଉଁଟା ଲେଖିଛି, ତା ଭିତରୁ ଅଧା ଜିନିଷ କାମ ଦିଏନି। ତାର ଇଜି ପ୍ରୋସେସ୍ ବି ଅଛି କି ଡିଫିକଲ୍ଟ ଲାଗେ ଆଉ ଇଏଟା ଲାଗେ ଆଉ। ତ ଦେଖାଯାଉ, ଭାଇଙ୍କର ହେଇଛି, ରିଷ୍ଟାର୍ଟ ପରେ ହେଲା ନା ନାହିଁ ଦେଖାଯାଉ। ନ୍ୟୁକ୍ 8X ମାରିକି ଟିକେ ଚଲାଉନା ଟିକେ ଦେଖି। ନା, ସର୍ଚ୍ଚରେ ଭାଇ। ହଁ, ହେଲା।
ହଁ।
ଚାଲ, ଆଉ ଖାଲି ଦାସ ଗ୍ରେଟା ଯଦି ତୁମ ପାଖରେ ଥିବ ତ ଥିବ, ନହେଲେ ମୁଁ ଦେଇଦେମି ଆଉ। ତ ଆଜି ବାସ୍ ଟିକେ ଲେଟ୍ ହେଇଗଲା, କାମ ପୁରା ଡିଷ୍ଟର୍ବ ହେଇଗଲା, କାହିଁକିନା ଏକରେ ତ ଅଛି ହେଉଛି ଆମର ପାୱାର କଟ୍ ଥିଲା, ଆଉ ଯାହା ବି ହେଉଛି ମୁଁ କାମରେ ବସିଥିଲି। ଭାଇଙ୍କର, ମୋର ସିନିୟର ଭାଇ ସେ, କଳାହାଣ୍ଡିରେ ଘର ତାଙ୍କର, ସରି, କଳାହାଣ୍ଡିରେ ଘର ତାଙ୍କର। ତ ତାଙ୍କର ନ୍ୟୁକ୍ ଇନଷ୍ଟଲ୍ ହେଉନଥିଲା, ତ ଟିକେ ତାର ପ୍ରୋସେସଟା ଟିକେ ଡିଫିକଲ୍ଟ ଅଛି। ତ ସେଟାକୁ ଇନଷ୍ଟଲ୍ କରିବା ପାଇଁ ଟିକେ ଟାଇମ୍ ଲାଗିଗଲା। ଆଉ ତାଙ୍କ ପାଖକୁ କିଛି ଯେଉଁ ହିନ୍ଦୀ ସିରିଏଲର କିଛି ସର୍ଟ ଆସିଛି, ଦେଖାଉଥିଲେ ଭୂତ ସିନ୍। ତ ଆକ୍ଚୁଆଲ୍ ପ୍ରୋସେସଟା ତାର ଯେଉଁଟା ସେ ଅନୁସାରେ ଆକ୍ଚୁଆଲି ବଜେଟ୍ ନାହିଁ, ତେଣୁ କେମିତି ବାହାରି ପାରିବ ସେଇଟା ଡିସ୍କସ୍ ଗୋଟେ ଚାଲିଥିଲା। ମାନେ ଏମିତି ହେଲା କି ସେମାନେ ଚାହୁଁଛନ୍ତି ଯେଉଁ ଭଳିଆ ହେଉଛି ସର୍ଟରେ ଦେଖେଇବା ପାଇଁ, ତା ପାଇଁ ସେମିତି ବଜେଟ୍ ଦରକାର। ବଜେଟ୍ ଦରକାର ମାନେ ଯେମିତିକି କହୁଛି, ସେଇଟା ହେଉଛି ଦୁଇଟା ତିନିଟା ଡିପାର୍ଟମେଣ୍ଟରେ ଲୋକ କାମ କରିବେ, ଚାରିଟା ଡିପାର୍ଟମେଣ୍ଟ। ରଟ ବି କାମ କରିବେ, ପେଣ୍ଟ ବି କାମ କରିବେ, ତାପରେ 3D match move, ଆଉ ମ୍ୟାଚ୍ ମୁଭ୍କୁ ଛାଡ଼ିଦିଅ, ହେଇପାରିବ, ନହେଲେ ବି ହେଇପାରିବ, କମ୍ପୋଜିଟିଂ। ତ ଚାରିଟା ଡିପାର୍ଟମେଣ୍ଟ କାମ କରିବେ, ଦେଲେ ଯାଇକି ସେଇଟା ବାହାରିବ। 3Dଟା ତ ହେଉଛି ମଷ୍ଟ ଲାଗିବ ସେଇନ, କିନ୍ତୁ ତାଙ୍କର 3Dଟା ପାଇଁ ବଜେଟ୍ ନାହିଁ, ତ ଏମିତି ଡାଇରେକ୍ଟ ଦେଇ ଦେଇଛନ୍ତି। ତେଣୁ ସେ ତାର ଯୁଗାଡ଼ ଖୋଜୁଛନ୍ତି ଯେ କେଉଁ ପଟେ ହେଇପାରିବ। ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ଏବିକା ସିଚୁଏସନ୍ ଏମିତି ହେଉଛି ଯେ ସେମାନେ ଭାବୁଛନ୍ତି କି ସର୍ଟ ଯେଉଁ ଦେଉଛନ୍ତି ତାର ବଜେଟ୍ ସେ ମାନେ ସେ ଲେବୁଲରେ ରହୁନାହିଁ। ଇଭେନ୍ ଯେଉଁ ଡିପାର୍ଟମେଣ୍ଟ ଆମେ କାମ କରୁଛେ, ସେ ଡିପାର୍ଟମେଣ୍ଟର ବି ବଜେଟ୍ ହେଉଛି ଠିକ୍ସେ ରହୁନାହିଁ। ତେଣୁ ମୁଁ କ'ଣ କରେ ନା ହେଉଛି, ଯଦି ମୋତେ ଲାଗିଲା କି ହେଉଛି ବଜେଟ୍ ମୋତେ ପୋଷୁଛି, ତାହେଲେ କାମ ଉଠାଏ, ନହେଲେ ଭାଇ ନା, ଆଉ ଦେହ ଖରାପ ହେଉଛି। ତ ଏମିତି ଚାଲିଛି। ତ ଆଉ ଏବେ ଟାଇମ୍ ବି ହେଲାଣି, ଗୋଟେ ପାଖାପାଖି ହେଲାଣି, ହଁ, 12ଟା 54 ହେଲାଣି। ଆଉ ରଖିଦେବା, କାଲି ରବିବାର ଅଛି, ଆମର ଅଲଗା କାମ ବି ଚାଲିବ। ଆଉ ବ୍ୟାକଗ୍ରାଉଣ୍ଡ କାମ ତ ଚାଲିଛି, ଏଠି ଚାଲିଛି। ମୁଁ ଜଷ୍ଟ ଷ୍ଟାର୍ଟ କରିଥିଲି ସବୁ କବାଟର ସବୁ ବନ୍ଧ ସବୁ ପକେଇକି ରେଡ଼ି କରିଥିଲି, କିନ୍ତୁ ଆଜି ଆଉ ହେବନି। ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଭିଡ଼ିଓକୁ ହାଇପ୍ କର। ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।